କୁକୁଡ଼ା ବୋଝେଇ ପିକଅପ୍ ଓଲଟି ୨ ଆହତ। କେନ୍ଦୁଝରରୁ ପାଟଣାକୁ ଆସୁଥିବା ଏକ ବ୍ରଏଲର କୁକୁଡ଼ା ବୋଝେଇ ପିକଅପ୍ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି। ଏହି ଘଟଣା ପାଟଣା ଥାନା ପୁଟୁଳିଆ ଗ୍ରାମ ପାତ୍ରସାହି ପେଟ୍ରୋଲ ପମ୍ପ ନିକଟରେ ଘଟିଛି। ପିକଅପ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି। ଏଥିରେ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। ସେମାନଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ କୁକୁଡ଼ାଗୁଡ଼ିକ ରାସ୍ତା ପାର୍ଶ୍ୱରେ ମରି ପଡ଼ିଥିଲେ ମଧ୍ୟ ଚୋରି ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆରେ ଇଏ ତମେ ଯାଅ, ଏ ଖାଲି କର।
ଗାଡ଼ିଟା ଉଠା, ଗାଡ଼ିଟା ବାଗେଇକି ଉଠା।
ମୁଁ ଖାଉଥିଲି ଭାତ ପୁରା।
ଶୁଣିକି ପଳେଇଲୁ।
ହଁ, ପକେଇବି ନା ଆଉ।
ନାଁଟା କ'ଣ? ତୁ ତାର ଗୋଟେ ଡାଇରେକ୍ଟ ନେଇ ଆ।
ମୁଁ ଏସ୍ କେ ନାସିର।
କୋଉଠୁ ଆସିଥିଲେ?
ବ୍ରହ୍ମପୁରର କୁକୁଡ଼ା ନେଇକି ଆଇଲି।
କଣ୍ଡିସ?
ପୁଟୁଳିଆରୁ ଟିକେ ଆଖି ଲାଗିଗଲା, ଗାଡ଼ି ପଲଟିଗଲା ଆଉ।